ପାଖେଇ ପାଖେଇ ଆସୁଛି ସେଇ ଶୁଭ ମୁହୂର୍ତ୍ତ। ଆଉ ଭିତର ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। ସେପଟେ ଟ୍ରେଜେରୀରୁ ଜିଲ୍ଲାପାଳ ଚାବିକାଠି ନେଇ ଆସିଥିବା ବେଳେ ରତ୍ନଭଣ୍ଡାର ଖୋଲା କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ଗଜପତି ମହାରାଜ। ଏଥର ରତ୍ନଭଣ୍ଡାର ଖୋଲାଯିବା ସମୟରେ ଗଜପତି ମହାରାଜ ନିଜେ ରହିପାରନ୍ତି। ଗତଥର ଗଜପତି ମହାରାଜଙ୍କ ପ୍ରତିନିଧି ରହିଥିବା ବେଳେ ଏଥର ଗଜପତି ମହାରାଜ ରହିବା ନେଇ କୁହାଯାଉଛି। ଭିତର ରତ୍ନଭଣ୍ଡାରକୁ ଯାଇପାରନ୍ତି ଗଜପତି ମହାରାଜ, ଯାହାକୁ ନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଜପତି ମହାରାଜ ଯିବାର ସମ୍ଭାବନା ରହିଛି। ଗଜପତି ମହାରାଜ ଉପସ୍ଥିତ ରହିଲେ ଆମେ ଭାଗ୍ୟ ମନେ କରିବୁ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ। ସେପଟେ ଗଜପତି ମହାରାଜଙ୍କୁ ଉପସ୍ଥିତ ରହିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ରଥାରୂଢ଼ ଠାକୁରଙ୍କ ଦର୍ଶନ କରି ଭିତରକୁ ଯାଇଛନ୍ତି ଟିମ୍। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ବର୍ଷ ଧରି ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ସମସ୍ତଙ୍କର ଅପେକ୍ଷା ଥିଲା, ମାତ୍ର ଆଉ କିଛି ମୁହୂର୍ତ୍ତ ଭିତରେ ସେ ଭିତର ରତ୍ନଭଣ୍ଡାର ଖୋଲିବ। କେବଳ ଭିତର ରତ୍ନଭଣ୍ଡାର ନୁହେଁ, ଭିତର ରତ୍ନଭଣ୍ଡାରରେ ସାଇତା ଥିବା ସେ ରାଜା ରାଜୁଡ଼ା କାଳର ରହସ୍ୟମୟ ସିନ୍ଧୁକ ସାଙ୍ଗକୁ ଆଲମାରିର ରହସ୍ୟ ଉପରୁ ଆଜି ପରଦା ହଟିବ। ସତରେ କ'ଣ ତାହା ଭିତରେ ରହିଛି ମହଣ ମହଣ ସୁନା, ନା ରହିଛି ଅନ୍ୟ କିଛି ଗୁପ୍ତ ରହସ୍ୟ? ସବୁ କିଛି ଆଜି ସାମ୍ନାକୁ ଆସିବ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।